କରୋନାର କରାଳ ରୂପ ଦେଖି ଛାନିଆ ହୋଇଥିଲା ସାରା ବିଶ୍ୱ। ଦୋହଲି ଯାଇଥିଲା ପ୍ରତିଟି ଲୋକଙ୍କ ମେରୁଦଣ୍ଡ। ଖାସ କରି ଚୀନରେ ନେଇଥିଲା ଏହା ଘାତକ ରୂପ, କାରଣ ଏହିଠାରୁ ହିଁ ଉତ୍ପତ୍ତି ହୋଇଥିଲା କରୋନା। ଏହି ଦୁଃଖ ମନରୁ ନ ଲିଭୁଣୁ ଏବେ ପୁଣି ଥରେ ଚୀନରେ ଉଭା ହୋଇଛି ନୂଆ ରୋଗ। କୋଭିଡ ଭଳି ଚୀନରୁ ଆରମ୍ଭ ହୋଇଛି ଭୟଙ୍କର ମହାମାରୀ। ଫଳରେ ଏହି ରହସ୍ୟମୟ ରୋଗରେ ପୀଡ଼ିତ ହୋଇଛନ୍ତି ଚୀନର ଅନେକ ପିଲା। ଆଉ ଏଥିରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପିଲାମାନେ। ଏହା ଜାଣିବା ପରେ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ସ୍କୁଲକୁ ଯାଉଥିବା ଛୁଆଙ୍କଠାରେ ଏହି ରୋଗ ଦେଖିବାକୁ ମିଳୁଛି। କହିବାକୁ ଗଲେ ଛୁଆଙ୍କଠାରେ ଦେଖାଯାଉଥିବା ରୋଗ ପ୍ରାୟତଃ ନିମୋନିଆ ସହିତ ସମାନ, କିନ୍ତୁ ଏଠାରେ ଛୁଆଙ୍କଠାରେ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଛି ଯାହା ନିମୋନିଆ ଠାରୁ ଭିନ୍ନ। ଏହି ରୋଗରେ ଆକ୍ରାନ୍ତ ଛୁଆଙ୍କର ଫୁସଫୁସରେ କଣା ସୃଷ୍ଟି ହେଉଛି। ଛୁଆଙ୍କୁ ଜୋରରେ ଜ୍ୱର ଆସିବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଏଥିରେ ଚୀନର ଉତ୍ତର ପୂର୍ବ ବେଜିଂ ଓ ଲିଆଓନିଂର ଅଧିକ ଛୁଆ ପୀଡ଼ିତ ହୋଇଛନ୍ତି। ସେପଟେ ଛୁଆଙ୍କଠାରେ ଏହି ରହସ୍ୟମୟ ରୋଗ ବ୍ୟାପିବା ପରେ ସ୍ଥାନୀୟ ପ୍ରଶାସନ ସ୍କୁଲ ଓ କଲେଜ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ଆଲର୍ଟରେ ଅଛି। ଗତ ନଭେମ୍ବର 13ରେ ଏହି ରୋଗ ବାବଦରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ସେବେଠାରୁ WHO ଚୀନକୁ ଏହି ରହସ୍ୟମୟ ନିମୋନିଆ ବାବଦରେ ବିସ୍ତୃତ ତଥ୍ୟ ମାଗିଛି। ଏଭଳି ନୂଆ ରୋଗ ଉପରେ ନଜର ରଖୁଥିବା ୱେବସାଇଟ୍ ପ୍ରୋମୋଡ ମେଲ୍ ମଧ୍ୟ ଆଲର୍ଟ ଜାରି କରିଛି। ଛୁଆଙ୍କ ସହିତ କିଛି କିଛି ସ୍କୁଲର ଶିକ୍ଷକ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନା ପରେ ଲୋକମାନେ ଏହାକୁ ମହାମାରୀର ଆଖ୍ୟା ଦେଉଛନ୍ତି। Bureau report, Abhay news Odisha.